କୃଷକ ସଂଗଠନର ସମ୍ପାଦକ, ରେଶମ ମାର୍କେଟ ୟାର୍ଡ଼ର ଜଣେ ଚାଷୀ।
ସୁଦାମ, କାଣା କାଏଁଥିଲାଗି ଆଜି ଚାଷୀମାନେ ଆନ୍ଦୋଳନକେ ଓହ୍ଲେଇଛନ୍ ବା ଦାବିପତ୍ର ଦେବା ଲାଗି ଆସିଛନ୍? କାଣା ସମସ୍ୟା ରହିଛେ? ଧାନ ମଣ୍ଡିରୁ ନାଇଁ ଉଠବାର, କାଣା ରହିଛେ ଡିଟେଲ?
ଦେଖୁନ୍ ଆଜ୍ଞା, ବରଗଡ଼ ଜିଲ୍ଲାନୁ 14 ତାରିଖନୁ ମାର୍କେଟ ଖୋଲିଥିଲା ବେଲେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଆମେ ମିଳିତ ମାର୍କେଟ ମଞ୍ଚ କରିଛୁ 5ଟା ମାର୍କେଟକେ ନେଇକିରି, ରେଶମ, ପ୍ରଧାନପାଲି, ସିଙ୍ଗେନପାଲି, ସାଲେପାଲି ଆଉ ଓରେଗୁଡ଼ି। ପ୍ରଧାନପାଲି, ସିଙ୍ଗେନପାଲି, ସାଲେପାଲି ଆଉ ଓରେଗୁଡ଼ିରେ ଏତ୍କି ଦିନ ଯାକ 1 ଗ୍ରାମ ବି ଧାନ ବିକ୍ରି ନାଇଁ ହେବାର୍ ତାହେଲେ କି ଗୋଟେ ଚାଷୀର ଧାନ ବିକ୍ରି ନାଇଁ ହେବାର୍ ତାହେଲେ। ଆଉ ରେଶମ ମାର୍କେଟ ୟାର୍ଡ଼ରେ ମାତ୍ର 8ଟା ଚାଷୀର ପାନ୍ 900 ପ୍ୟାକେଟ୍ ଧାନ ବିକ୍ରି ହେଇଛେ, 350 କୁଇଣ୍ଟାଲ ଧାନ ବିକ୍ରି ହେଇଛେ। ବୋଇଲେ ଆମର ଧାନ କେବକେ ବିକ୍ରି ହେବା, ଆମେ ଆଗକେ କେବେ ପଇସା ପାଇମୁ ଆଉ କେବକେ ଆମେ ଖରିଫ ଧାନ ଫାନ୍ ଚାଷ କରମୁ, ଏଇଟା ଗୋଟେ ଭାବବାର ଜିନିଷ। କିନ୍ତୁ ପ୍ରଶାସନ ବାସ୍ପୋଟ ମାରୁଛେ, ମୁଇଁ ଚାଷୀକର ଧାନ 48 ଘଣ୍ଟା ଭିତରେ ଘିନି ନେଉଛେ। କିନ୍ତୁ ଚାଷୀ ଯେତେବେଲେ ମାର୍କେଟକେ ଧାନ ଆନୁଛେ, ଇମାନେ ଅନଲାଇନ୍ ଏଣ୍ଟ୍ରି ନାଇଁ କରବାର୍, ରେଜିଷ୍ଟ୍ରେସନ୍ ନାଇଁ କରବାର୍। ମିଲର ଯେତେବେଲେ ଟ୍ରକ୍ ପଠଉଛେ, ଯେତେବେଲେ ଟ୍ରକ୍ରେ ଲୋଡ଼ କରୁଛେ, ସେତେବେଲେ ଯାଇକି ଚାଷୀର ସ୍କାନ୍ କରୁଛନ୍ ଆରୁ ଧାନ ଘିନୁଛନ୍। ଇମାନେ ରଫ୍ ଖାତାରେ ମେଣ୍ଟେନ୍ କରିକି 48 ଘଣ୍ଟାରେ ଆମେ ଧାନ ଘିନୁ ବୋଲି ବାସ୍ପୋଟ ମାରୁଛନ୍। କିନ୍ତୁ ପ୍ରକୃତ ଜାଗାକେ ଦେଖବାର୍କେ ଗଲେ ସେଟା ଗୋଟେ ଅଲଗା ଜିନିଷ। ଚାଷୀର ଧାନ ମାସ ମାସ ଧରିକିରି ମଣ୍ଡିରେ ପଡ଼ିକି ରହୁଛେ, ଆର୍ ମିଲର ଯେତେବେଳେ ମର୍ଜିରେ ବରଗଡ଼ର ଧାନ କିଣା ବିକା ଚାଲିଛେ, ମିଲର ଟ୍ରକ୍ ନାଇଁ ପଠାଲେ ଧାନ ଇମାନେ ଘିନି ନାଇଁ ପାରବାର୍।
ବର୍ତ୍ତମାନ ସ୍ଥିତି କାଣା ରହିଛି କ୍ଷେତରେ?
ବର୍ତ୍ତମାନ ଆମର ରେଶମ ମାର୍କେଟରେ 10,000 ପ୍ୟାକେଟ୍ ଧାନ ପଡ଼ିଛେ, ଆରୁ ସବୁ ମାର୍କେଟରେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ିଛେ। ଇମାନେ ଧାନ ଘିନବାର ନାଇଁ। ଆର୍ ଆଗକେ ଇ ପରିସ୍ଥିତି ଆର୍ ବିଷମ ହେବା, କାଁ ହେଲେ ବୋଲେ ବର୍ଷାରେ ଚାଷୀର ଖେତେ ବି ଧାନ ଅଛେ, ପେଟା ବି ପଡ଼ିଛେ, ଆର୍ ଚାଷୀ ସହି ନପାରେ। ଯେନ୍ କିସମେ ଚାଷୀର ଧାନ ନଷ୍ଟ ହେଲାନ, ଆଗକେ ଇ ଆନ୍ଦୋଳନ ଆର୍ ଦୁର୍ବାର ହେବା, ଭୟଙ୍କର ହେବା। ଚାଷୀର ସହେବାର ସୀମା ଟପିଗଲାନ। ଆଗକେ ଇ ଆନ୍ଦୋଳନ ଏନ୍ତା ରୂପ ନେବା, କଲେକ୍ଟର ଅଫିସରେ ଧାନ ପଡ଼ବା, ତହସିଲ ଅଫିସରେ ଧାନ ପଡ଼ବା, ରାଜରାସ୍ତାରେ ବି ଧାନ ପଡ଼ବା, ଆର୍ ଆନ୍ଦୋଳନ ଆହୁରି ଜୋରଦାର ହେବା। ଆର୍ ସେଥିର୍ ଲାଗି ବରଗଡ଼ ପ୍ରଶାସନ ହିଁ ଦାୟୀ ରହେବା।
କାଁ ଥିଲା କି ଆଜି ଆପଣ କଲେକ୍ଟର ଅଫିସକେ ଆଇଛନ୍, ମୁଖ୍ୟ ମୁଦ୍ଦା କାଣା ରହିଛି?
ମୋ ନାଁ ନରେନ୍ଦ୍ର ଭୋଇ, ମୁଇଁ ରେଶମ ଅଞ୍ଚଳର ଗୋଟେ ଚାଷୀ। ଆଜି ମିଳିତ ମଞ୍ଚ ରେଶମ market yard, Singenpali PC centre, Pradhanpali PC centre, Salepali PC centre, Aregudi market yard ଆଉ ଗୁଦ୍ରାମୁଡ଼ା ଇଚ୍ଛାପତ୍ର ଗାଁକେ ନେଇକରି ଗୋଟେ ଚାଷୀ ମିଳିତ ମଞ୍ଚ ଗଠନ କରାହେଇଛେ। ଚାଷୀମାନଙ୍କର ପ୍ରତି ମାର୍କେଟରେ ହଜାର ହଜାର ବସ୍ତା ପ୍ୟାକେଟ୍ ପଡ଼ିଛେ, ଯେନ୍ଟାକି ଏ ପର୍ଯ୍ୟନ୍ତ ସବୁ ଧାନ ଉଠିଯିବାର କଥା, କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଲାଗି ଆମର ଧାନ ନାଇଁ ଉଠବାର୍। ସେଥି ପ୍ରତିବାଦରେ ଆମେ ଆଜି ଦାବିପତ୍ର ଦେବାର୍ ଲାଗି ଜିଲ୍ଲାପାଳ ଅଫିସ୍ ଆସିଛୁ। ଆଉ ବର୍ତ୍ତମାନ ଜିଲ୍ଲାପାଳ ଅଫିସର ଆମ ଗେଟ୍ର ସାମ୍ନାରେ ଆମକୁ ପୋଲିସ ଅଟକେଇ ଦେଇଛେ, ଭିତରକେ ଯିବାର ଲାଗି ଆମକୁ ସୁଯୋଗ ନାଇଁ ଦେବାର୍। ତ ଆମେ
କାଣା ଦାବିପତ୍ର, କେତେ ଦଫା ଦାବିପତ୍ର ଦେଇଛନ୍ ଆର୍ କାଣା ରହିଛି?
ଆଜି ଆମର ତିନି ଦଫା ଦାବିପତ୍ର ଅଛେ ଯେ ପ୍ରତି ମାର୍କେଟ ୟାର୍ଡ଼ରେ ଯେତ୍କି ଧାନ ଅଛି ସେଟା ତୁରନ୍ତ ଉଠାଯାଉ, ଆଉ ପ୍ରତି ମାର୍କେଟ ୟାର୍ଡ଼ରେ ଯେତ୍କି ଧାନ ଯେନ୍ ଦିନ ଆଉଛି ସବୁ ପରଚେଜ୍ କରାଯାଉ, ସ୍କାନିଂ କରିକି ପରଚେଜ୍ କରିକି ରଖାଯାଉ, ଆଉ ଚାଷୀ ଯେନ୍ ଜରି ବସ୍ତାରେ ଧାନ ଯେନ୍ ଆଇନଛି ସେଟାକେ ତୁରନ୍ତ କିଣାଯାଉ, ଆଉ ଡେଲି ଯେନ୍ ମାର୍କେଟରେ ଯେତ୍କି ତାଙ୍କର କୁଇଣ୍ଟାଲ ଟେକ୍ ଅଛି କି 1000 କୁଇଣ୍ଟାଲ ମିନିମମ୍ ଆଜ୍ଞା ମାନେ କହୁଥିଲେ, 1000 କୁଇଣ୍ଟାଲ ସବୁ ମାର୍କେଟରେ ଡେଲି ଉଠବାର୍ ଲାଗି ଆମର ଏଟା ଦାବିପତ୍ର ଦିଆହେଇଛି।
ନା ହେଲେ କାଣା ଆପଣ କରବାର୍ ଲାଗି ପ୍ରସ୍ତାବ ନେଇଛନ୍?
ତ ନିହାତି ଆମେ ଆଜି ଜିଲ୍ଲା ପ୍ରଶାସନକେ ଦାବି କରବାର୍ ଲାଗି ଯାଇଥିଲୁ ଆର୍ ଅନୁରୋଧ କରବାର୍ ଲାଗି ଯାଇଛୁ। ଇ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ସରକାର ବି ନିବେଦନ କରବାର୍ ଲାଗି ଯାଇଛୁ ଯେ ବର୍ତ୍ତମାନ ଚାଷୀ ଖେତେ ମାତିଛେ, ଆର୍ ବର୍ତ୍ତମାନ ଯେନ୍ ପାଣିପାଗ ଯେତ୍କି ପାଣି ଯେତ୍କି ବର୍ଷା ହେଲାନ, ଚାଷୀ ତାର ଯେନ୍ କଷ୍ଟ ଉପାର୍ଜିତ ଧାନ ମାର୍କେଟରେ ଆଣିକିରି ଯେନ୍ ପଡ଼ିଛେ ସେଟା ତୁରନ୍ତ କିଣିବାର ବ୍ୟବସ୍ଥା କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରବାର୍ ଲାଗି ହେଇଛୁ। ଆଉ ଯଦି ଜିଲ୍ଲା ପ୍ରଶାସନ ଚାଷୀକେ ସହଯୋଗ ନାଇଁ କରବା, ଆଗାମୀ ଦିନରେ ବର୍ତ୍ତମାନ ଚାଷୀ ଖେତେ ଅଛେ ଆର୍ ସବୁ ଧାନ ଧରିକିରି ଆସିକିରି ତାପରେ ରାଜରାସ୍ତାକେ ହିଁ ଓହ୍ଲାବା। ଏଇଟା ଚାଷୀମାନଙ୍କର ମିଳିତ ମଞ୍ଚର ନିଷ୍ପତ୍ତି କ୍ରମେ ସବୁ ଚାଷୀ ଇ ଆଶାର ଭରସା ନେଇକିରି ଜିଲ୍ଲାପାଳ ଅଫିସକେ ଆମେ ଆସିଛୁ।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେହେତୁ ଜଣେ ଚାଷୀ, ଚାଷୀ ନେତା ବି ତ ସାଙ୍ଗେ ଚାଷୀ ଜଣେ ହନ୍, ତ ଏଇ ଯେନ୍ 2-3 ଦିନ ବର୍ଷା ଯେନ୍ ହେଇଛେ, କାଣା ତାର ପ୍ରଭାବ ପଡ଼ିଛେ କୁହନ୍ତୁ ଟିକେ?
ମୁଁ ନିହାତି ଜିଲ୍ଲା ପ୍ରଶାସନକେ ଅନୁରୋଧ କରମି।
ସ୍ଥିତି କାଣା ଅଛି ଜିଲ୍ଲା ପ୍ରଶାସନ?
ବର୍ତ୍ତମାନ ଚାଷୀର ବହୁତ ଧାନ ଖଲାରେ ପୁରା ଭିଜୁଛେ, ଆର୍ ଅଧା ଚାଷୀମାନଙ୍କର ଧାନ ଅଧା କଟିଂ କରିଛନ୍, ଆଉ ଅଧା ଧାନ ତାମାନେ ସବୁ ପଡ଼ିଗଲାନ, ଯେନ୍ଟାକି ଚାଷୀର ଅବସ୍ଥା ଇହାଦେ ବହୁତ ଗୁରୁତର। ଆଉ ଜିଲ୍ଲା ପ୍ରଶାସନ ଯଦି ଚାଷୀକେ ସହଯୋଗ ନା କରବା, ଚାଷୀ ଓହଲି ଯିବା ଆଜ୍ଞା।